ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍। ଆଫଗାନିସ୍ତାନ ପାଇଁ ଦିଲ୍ଲୀରେ ବସିବ ହାଇ ପ୍ରୋଫାଇଲ ମିଟିଂ, ଯେଉଁଥିରେ କି ଚୀନ, ରୁଷ ଏବଂ ପାକିସ୍ତାନ ଭଳି ଦେଶ ହେବେ ସାମିଲ। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ହୋଇଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନୂଆଦିଲ୍ଲୀରେ ହେବ ହାଇ ପ୍ରୋଫାଇଲ ମିଟିଂ। ଏହାକୁ ଲିଡ୍ କରିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ୍ ଡୋଭାଲ୍। ଆଫଗାନିସ୍ତାନରେ ତାଲିବାନର ଶାସନ ଓ ଆଫଗାନିସ୍ତାନର ସୁରକ୍ଷା ବ୍ୟବସ୍ଥା ନେଇ ଏହି ବୈଠକକୁ ଆୟୋଜନ କରାଯାଇଛି। ଆସନ୍ତା ମାସରେ ଭାରତ ପକ୍ଷରୁ ନୂଆଦିଲ୍ଲୀରେ ଆଫଗାନିସ୍ତାନର ସ୍ଥିତି ନେଇ ଏକ ଉଚ୍ଚସ୍ତରୀୟ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ପାକିସ୍ତାନକୁ ମଧ୍ୟ ଆମନ୍ତ୍ରଣ କରାଯିବ। ଖାଲି ସେତିକି ନୁହେଁ, ଏହି ବୈଠକରେ ଚୀନ ଓ ରୁଷ ଭଳି ଦେଶକୁ ଯୋଗଦେବା ପାଇଁ ମଧ୍ୟ କୁହାଯାଇଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ 10 ଓ 11 ନଭେମ୍ବରରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବୈଠକରେ ମୁଖ୍ୟତଃ ଆଫଗାନିସ୍ତାନର ସୁରକ୍ଷା ବ୍ୟବସ୍ଥା ଉପରେ ଚର୍ଚ୍ଚା ହେବ ବୋଲି କୁହାଯାଉଛି। ଅଜିତ୍ ଡୋଭାଲ୍ ଏହି ବୈଠକର ଅଧ୍ୟକ୍ଷତା କରିବେ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବୈଠକକୁ ଆଫଗାନିସ୍ତାନର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ଇରାନ, ତାଜିକିସ୍ତାନ, ଉଜବେକିସ୍ତାନ ଓ ରୁଷ, ଚୀନ ଭଳି ପ୍ରମୁଖ ଦେଶମାନଙ୍କୁ ନିମନ୍ତ୍ରଣ କରାଯାଇଛି। ୟୁରୋପୀୟ ସଂଘ, ଫ୍ରାନ୍ସ, ଜର୍ମାନୀ ଓ ୟୁକେ, ଆମେରିକା ଓ ସଂଯୁକ୍ତ ରାଷ୍ଟ୍ରର ପ୍ରତିନିଧିଙ୍କୁ ମଧ୍ୟ ଏହି ବୈଠକରେ ସାମିଲ ହେବା ପାଇଁ ଡାକରା ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ତାଲିବାନ ପ୍ରତିନିଧିଙ୍କୁ ଏହି ବୈଠକରେ ସାମିଲ କରାଯିବ କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ପାକିସ୍ତାନର ଏନ୍ଏସ୍ଏ ମୋଇଦ ୟୁସୁଫଙ୍କୁ ମଧ୍ୟ ଏହି ସମ୍ମିଳନୀରେ ଯୋଗଦେବା ପାଇଁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ଯଦି ସେ ବୈଠକରେ ଯୋଗ ଦିଅନ୍ତି, ତେବେ 2016 ପରେ ଏହା କୌଣସି ପାକିସ୍ତାନୀ ଅଧିକାରୀଙ୍କର ପ୍ରଥମ ଉଚ୍ଚସ୍ତରୀୟ ଭାରତ ଗସ୍ତ ହେବ। ଏହା ପୂର୍ବରୁ ଡୋଭାଲ୍ ତାଜିକିସ୍ତାନର ରାଜଧାନୀ ଦୁଶାନବେରେ ଆୟୋଜିତ ସାଂଘାଇ ସହଯୋଗର ସଂଗଠନର ସଦସ୍ୟ ରାଷ୍ଟ୍ରଙ୍କର ଏକ ଉଚ୍ଚସ୍ତରୀୟ ସୁରକ୍ଷା ଅଧିକାରୀଙ୍କର ବୈଠକରେ ସାମିଲ ହୋଇଥିଲେ। ଏହି ବୈଠକରେ ପାକିସ୍ତାନୀ ଏନ୍ଏସ୍ଏ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ହୋଇନଥିଲା। ତେବେ ସୂଚନାଯୋଗ୍ୟ, ଏମିତି ଏକ ବୈଠକ 20 ଅକ୍ଟୋବରରେ ରୁଷରେ ମଧ୍ୟ ଆୟୋଜନ କରାଯାଇଛି। ସେଥିରେ ଉଭୟ ତାଲିବାନ ଏବଂ ଭାରତକୁ ଆମନ୍ତ୍ରିତ କରାଯାଇଛି। କିନ୍ତୁ ଭାରତ ଏବେ ତାଲିବାନ ସହ କୌଣସି ବୈଠକକୁ ଏଡ଼ାଇବାକୁ ଚାହୁଁଛି। ଅନ୍ୟପଟେ ଭାରତ ଚଳିତ ବର୍ଷ ମେରେ ମଧ୍ୟ ଏମିତି ଏକ ବୈଠକକୁ ନେଇ ପ୍ରସ୍ତାବ ରଖିଥିଲା। କିନ୍ତୁ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଦ୍ରୁତ ଗତିରେ ମାଡ଼ି ଚାଲିବାରୁ ଏହି ବୈଠକକୁ ବାତିଲ କରାଯାଇଥିଲା ଏବଂ ଏହି ବୈଠକରେ ମଧ୍ୟ ପାକିସ୍ତାନ ଏନ୍ଏସ୍ଏକୁ ଆମନ୍ତ୍ରିତ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ବାହାରିକି ଆସିଛି। ଡୋଭାଲଙ୍କ ନେତୃତ୍ୱରେ ଆଫଗାନିସ୍ତାନ ପାଇଁ ଏକ ହାଇ ପ୍ରୋଫାଇଲ ମିଟିଂ କରାଯିବ, ଯେଉଁଥିରେ କି ଚୀନ, ରୁଷ, ପାକିସ୍ତାନ ଭଳି ଦେଶ ମଧ୍ୟ ସାମିଲ ରହିବେ। ତେବେ ଏହି ବୈଠକକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଆପଣଙ୍କର ପ୍ରତିକ୍ରିୟା, ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।